ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to Sachin Kumar YouTube channel. ତ ଫ୍ରେଣ୍ଡସ୍, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏବେ ଡାଇରେକ୍ଟ ଯିବା ୱାର୍କଆଉଟ୍କୁ। ସେଠି ପହଞ୍ଚିଲା ପରେ, ରାସ୍ତା ଉପରେ ପହଞ୍ଚିଲା ପରେ ଦେଖାହେବ। ତାଲା ପଡ଼ିଛି, ତାଲାଟା ଖୋଲି ଦେଇକି ପଳେଇବା। ତ ଫାଇନାଲି ଜାଗା ଉପରେ ପହଞ୍ଚିଗଲି। ଦେଖନ୍ତୁ ସିଚୁଏସନ୍ ଦେଖନ୍ତୁ, ମୋଟା ଭାଇ ଆସିକି ଅଲରେଡ଼ି ପହଞ୍ଚି ସାରିଲାଣି। ମୁଁ ବହୁତ ଲେଟ୍ରେ ଆଜି 15, 20, 25 ମିନିଟ୍ ଲେଟ୍ରେ ପହଞ୍ଚିଛି। ମାନେ 5:30ରେ ପହଞ୍ଚିବା କଥା, 5:50ରେ କି 55ରେ ପହଞ୍ଚିଛି। ଲେଟ୍ରେ ବାହାରିଲି ତ ସେଇଥିପାଇଁ ମୋଟା ଭାଇ ରାଗିକି ପୁରା ପଳେଇ ସାରିଲାଣି ଏରିଆ ଛାଡ଼ିକି। ମୋତେ ଦୌଡ଼ି ଦୌଡ଼ି ଯାଇକି ବର୍ତ୍ତମାନ ତାକୁ କଭର୍ କରିକି ତା ପାଖକୁ ପହଞ୍ଚିବାର ଅଛି।
A few moments later.
By the way, ମୁଁ ଭାବୁଥିଲି ଏପଟ ସାଇଡ଼୍ରେ ଯଦି କେଉଁ ଗାଡ଼ି ଯାଉଥିବ ଲିଫ୍ଟ ମାଗିକି ପଳେଇବି। ଶଳା କେହି ଗାଡ଼ି ବି ଆଉନି ପଛ ଆଡ଼ୁ। ଭାବୁଥିବୁ ରେ, ମାନେ ଭାବୁଥିଲୁ ଯୋଉ ଆଜି ରାଗରେ ଫୋନ୍ଟା ବି କରୁନୁ ନାଇଁ, ଦେଖିବା କେତେବେଳକୁ ପହଞ୍ଚୁଛି। ହାଁ, ଦେଖିବା ଆଉଛି କି ନାହିଁ।
ମୁଁ ଚାଲୁଥିଲି, ଦେଖିଆ ଏଇଠି ଯେତେବେଳେ ହେଇଠି 6:30 ଘର ଏଇଠି। ସକାଳୁ ସକାଳୁ ମୋ ମା ବୋଇନା ଭିଡ଼ିଓ ଥିଲା ନାଇଁ?
ହଁ, ଆସି ଆସି।
ଭାଇ, ମୁଁ କହିଲି ମଜା ଲାଗୁଛି।
ଫାଇନାଲି ରିଚ୍ଡ ହୋମ୍। ଯିବା ବର୍ତ୍ତମାନ। ଦେଖନ୍ତୁ, ଏ ଉପରେ ସବୁ ମିସ୍ତ୍ରୀ ଫିସ୍ତ୍ରୀ ଅଛନ୍ତି, ଘର କାମ ଚାଲିଛି। ହାଇ। ବାପା ବାବା ସବୁ ଠିଆ ହେଇଛନ୍ତି ଏଠି। ଆଚ୍ଛା, କ'ଣ ହେଇଛି ଅଜା? ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ସପୋର୍ଟ ଫପୋର୍ଟରେ କେବେ ଖୋଲା ହବ ଏରା?
ପୁରା 5 ଦିନ ପରେ ଗଲା।
ଆହୁରି 5 ଦିନ। ଆଜି କ'ଣ କାମ? ଏ ଯୋଉ ଉପର ଛଡ଼ ଫଡ଼, ଏ ଯୋଉ ଷ୍ଟାଇଲ୍ ଫାଇଲ୍ କାମ।
ଟୋଟାଲ ଉପରେ ଷ୍ଟାଇଲ କାମ ହବ, ଝଲକା ଲାଗିବ।
ଓଫୋ, ଯିବା ଟିକେ ଛାତ ଉପରକୁ, ଦେଖିଦବା କ'ଣ କାମ କରିବେ। बाबू मौसाए, का हाल चाल, का हाल चाल? आज का क्या काम होगा?
ये सब चढ़ेंगे।
ये जैसा ये डिजाइन होगा और सिर्फ इतना?
सब कुछ ही होगा, सामने होगा।
अच्छा, आज का दिन इसमें चला जाएगा पूरा? क्या बोलते हो बाबू मौसाए, जोर से बोलो।
आज का दिन चला जाएगा।
इसमें। अरे, वीडियो ब्लॉग बना रहा हूँ।
ओ, ठीक है, ठीक है।
चलेगा ना? ଦେଖ, ମଉସାକୁ ମୁଁ ପଚାରିଲି ରୁପିକୁ ବଙ୍ଗାଳୀରେ କ'ଣ କୁହନ୍ତି, ସେ କ'ଣ କହିବେ ଶୁଣନ୍ତୁ। बाबू मौसाए, रुपी को क्या बंगाली में बोलते हैं?
चुलकानी।
क्या?
चुलकानी।
क्या? चूल करनी?
चुलकानी।
चूल करनी।
सर, ऊपर जो खुजली होता है, उसका बोलता है चुलकानी।
ଚୁଲ କରନି ମାନେ ଆମର ଓଡ଼ିଆରେ ଯୋଉଟା ରୁପି, ତାଙ୍କର ସେଇଟା ବା ଡାଣ୍ଡ୍ରଫ ଇଂଲିଶରେ, ତାଙ୍କର ଏଟା ଚୁଲ କରନି। ସତ କହୁଛି, କାଲିର ଏଡିଟିଂ କାମ ମୁଁ 40% ହିଁ କହିବାକୁ ଗଲେ ସାରିଛି। ମାନେ ବଡ଼ ଚିନ୍ତା ଗୋଟେ, ଏଡିଟିଂଟା ବହୁତ କଷ୍ଟ ଲାଗୁଛି ମୋତେ ବର୍ତ୍ତମାନ। ମାନେ 3 ଘଣ୍ଟା, 3.5 ଘଣ୍ଟା ବି କମ୍ ପଡ଼ିଯାଉଛି, 4 ଘଣ୍ଟା ବି କମ୍ ପଡ଼ିଯାଉଛି ଏଡିଟିଂ ପାଇଁ। ଆଜି ପୁଣି ଭିଡ଼ିଓ ସୁଟ୍ କଲେ କାଲି ଯାଇକି ପୁଣି ଛାଡ଼ିବି। ତ ବର୍ତ୍ତମାନ କାଲି ଭିଡ଼ିଓଟା ମୋତେ ଆଜି ଛାଡ଼ିବା ପାଇଁ ପଡ଼ିବ। ତ କାଲି ଭିଡ଼ିଓଟା କାମ ସରିନି, ଆଜି କାମ ସାରିବା ପାଇଁ ପଡ଼ିବ, ତାପରେ ତାକୁ ଏଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଇଥିପାଇଁ ଟିକେ ବ୍ୟସ୍ତ ରହିବି।
ଆଜି ଯାହା ବି ହେଇଯାଉ, ଘରଟା ନିହାତି ପୋଛିବା ଦରକାର।
ଆଜି କିଛି କହିବେନି, ପ୍ରବଳ କାମ ଆଜି।
ଗୋଟେ କାମ ଯାଇ ଗୋଟେ କାମ ତୁ କରିଦେ ନିହାତି।
ସକାଳ ସକାଳ ଆମ କୁକୁଡ଼ା ମାନେ କ'ଣ କରୁଛନ୍ତି? ଚିକ୍। ଫୋନ୍ ଖସି ପଡ଼ିଲା ତଳେ। ଶଳା ଫୋନ୍ଟା ଖସି ପଡ଼ିଲା ତଳେ, ଖୁମ୍ପି ଦେଲା ବୋଧେ ପଛପଟିକି, ଫୋନ୍ଟା ଆଗ କାଚଟା ଭାଙ୍ଗିଗଲା। ପ୍ରଭୁ, ଯେତେବେଳେ ଦୁଃଖ ଦଉଛ, ଏତେ ମାନେ ଏତେ କଷ୍ଟ, ଏତେ ଅଧିକା କଣ ପାଇଁ ଦୁଃଖ ଦଉଛ ୟାର? ମାନେ କାଲିଠୁ ଟେନସନ୍ ଗୋଟେ ରହିଲାଣି, କାଲି ଭିଡ଼ିଓଟା କେମିତି ସାରିକି ପକେଇବି। ଏନେ ସକାଳେ ଟାଇମ୍ ଗଡ଼ି ଯାଉଛି। ସିଆଡ଼େ ମାମା କହିଲାଣି କ'ଣ ଘର ପୋଛା ମାରେ ବୋଲି। ପୋଛା ତ ମାରିଦେବି। ପୋଛା ମାରୁ ମାରୁ ଆପଣମାନଙ୍କୁ ଦେଖାଉଥିଲି ଟିକେ କୁକୁଡ଼ା, ସେ କୁକୁଡ଼ା ଖୁମ୍ପି ଦେଲା ଯେ ପଡ଼ିଲା ଯେ ଡିସପ୍ଲେଟା ଫାଟିଗଲା। ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ। ମାନେ ଏଇଟା କାହାକୁ କହିହେବନି କି ସହିହେବନି। ଘର ଲୋକକୁ ଏନେ କହିଲେ କେଉଁ ଲେବୁଲର ମୋତେ ସେ ଭୋକୁଆ ଭାବିବେ ମୁଁ ଜାଣିପାରୁନି। ଖାଲି ତ ଗାଳି ନାହିଁ ପୁରା, ମାନେ ହେଇଯିବ ଡବଲ ଡବଲ ମାଡ଼ ଦୁଇଟା ହିଁ ମାରିବେ ଓଳେଇକି। ଆଉ କ'ଣ କରିବ? ମାନେ ଇଆଡ଼େ ଏପଟେ କଲା ବେଳକୁ ଏପଟ ହେଉନି, ଏପଟ କଲା ବେଳକୁ ଏପଟ ହେଉନି। ଏ ଜଞ୍ଜାଳରେ ଏମିତି ପଶିକି ମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ସଲ୍ୟୁସନ୍। ଆଉ କ'ଣଟା କରିବା, ଏଇ ତ ଜୀବନ। ଆଉ ଠିକ୍ ଅଛି, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଟିକେ ନିହାତି ଦରକାର। ପ୍ଲିଜ୍, ଯେଉଁମାନେ ବି ଦେଖୁଛନ୍ତି, ଯଦି କିଛି ଆପଣମାନଙ୍କୁ କ'ଣ ପଏଣ୍ଟ ଆଉଟ୍ କରିବାର ଅଛି କି କିମ୍ବା କିଛି ସଜେସନ୍ ସଜେଷ୍ଟ କରିବାର ଅଛି, ଟିକେ ବତାଉଥିବେ, କହୁଥିବେ। ଆଉ ଏବଂ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସେୟାର ବି ଟିକେ କରିବେ। ଖାଲି ଲାଇକ୍ ମାରିଲେ ଆଉ ସବସ୍କ୍ରାଇବ୍ କଲେ ବି ହେବନି। ଆଜିକାଲି କମ୍ପିଟିସନ୍ ବହୁତ ବଢ଼ିଲାଣି। ସୋ ମାମାକୁ କଲେଜରେ ଛାଡ଼ିଦେଲି।
ମାମାକୁ କଲେଜରେ ଛାଡ଼ିଦେଲି। ତ ବର୍ତ୍ତମାନ ଭାଇ ହେରିକା ଯାଇଛନ୍ତି ସବୁ ଏକ୍ଜାମ୍ ଦେବା ପାଇଁ। ତ ସଟର୍ ଖୋଲି ରୁମ୍କୁ କ୍ଲିନ୍ କରି ବର୍ତ୍ତମାନ ବସି ପଡ଼ିଲି ଦୋକାନରେ। ମୋ କାମ ବର୍ତ୍ତମାନ ହେଲା, କାଲିର ଭିଡ଼ିଓଟା ଏପର୍ଯ୍ୟନ୍ତ ମୁଁ 30% ହିଁ କେବଳ ଏଡ଼ିଟିଂ କରିସାରିଛି। ଆଉ ଆପଣ ତ ଜାଣିଥିବେ, ଆପଣ କହିଥିଲି ବି, ନୂଆ ନୂଆ ବର୍ତ୍ତମାନ ଏଡ଼ିଟିଂ କଲାକୁ ମୋତେ ମାନେ ହେଇ ଯେଉଁ 10-12 ମିନିଟ୍ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି 8-9 ମିନିଟ୍ର, ସେ ଯେଉଁ 8-9 ମିନିଟ୍ର ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୋତେ ନିୟରଲି 3.5 ଘଣ୍ଟାରୁ 4 ଘଣ୍ଟା ଲାଗିଯାଉଛି। କାଲି ଏପଟ ସେପଟ କାମ, ଏତେ ବ୍ୟସ୍ତରେ ମୁଁ ଏଡ଼ିଟିଂ କରିନଥିଲି। ତ ଆଜି ସକାଳେ ପ୍ରବଳ କାମ ପଡ଼ିଲା, ରୁମ୍ ଝଡ଼ାଝଡ଼ି ଇଏ ସିଏ, ଏପଟ ଘର କାମ ଚାଲିଛି, କିଏ ଡାକିଲା କିଏ ନାହିଁ, କ'ଣ ପଠେଇଲା କୁଆଡ଼େ କୁଆଡ଼େ ନାହିଁ। ତ ସେଇଥିପାଇଁ ସକାଳେ ବି କିଛି କରିନି। ତ ବର୍ତ୍ତମାନ ଏଇନା ପୁରା ଫ୍ରି। ବର୍ତ୍ତମାନ ଏଇଠୁ ଲାଗିବି ପୁରା ସାରିବା ଯାକେ। ଯେତେବେଳେ ସରିଲା 2-3 ଘଣ୍ଟା ଲାଗିବି, ତାପରେ ୟାକୁ ସାରିକି ୟାକୁ ଏଠି ଅପଲୋଡ଼ କରିକି କାଲିର ଭିଡ଼ିଓଟାକୁ ଯିବି। ପାଖାପାଖି ମାସେ ପ୍ଲସ୍ ହେଇଯିବଣି କାହ୍ନା ଆଉ ମୁଁ ଫାଷ୍ଟଫୁଡ଼୍ ଖାଇନଥିଲୁ। ତାକୁ କହିଲି ବହୁତ ଇଚ୍ଛା ହେଉଛି ବୋଲି କାଲି ଖାଇବା ପାଇଁ ଯିବା। ସେ ଫାଇନାଲି ହଁ କଲା। ଆଉ ଜଣେ ମାମୁଁ ଦେଖାହେଲେ, ତ ମିଶିକି ଏବେ ଫାଇନାଲି ଆମେ ଏନ୍ଜୟ କରୁଛୁ ଫାଷ୍ଟଫୁଡ଼୍।
ଚାଲି ଟିକେ ଭଲସେ ଭିଡ଼ିଓ ଚାଲିଛି ତମର ବ୍ଲଗ।
ହଁ, ଈଶ୍ୱର, ମୁଁ ବୁଲେ ଏବେ କ୍ୟାମେରା ମୁଁ ବୁଲେଇ ପାରୁନି, କୁଆଡ଼େ ଯାଉଛି କହ। କାଲି ଦିନଟା ଏତେ ବ୍ୟାଡ଼ ଲକ୍ ଥିଲା ମୋ ପାଇଁ ଯେ କାଲି ମୁଁ 11ଟାରେ ଆସିକି 4ଟା ବେଳେ ଗଲି ଦୋକାନରୁ। ୱାଇଫାଇ ଏତେ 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 ଖରାପ, ମାନେ ଜମା ନେଟୱାର୍କ ଖାଲି ଆସୁଥାଏ ଯାଉଥାଏ। ମୁଁ ଯେଉଁ ମାନେ ଭିଡ଼ିଓ ଜମା ପକେଇ ହିଁ ପାରିଲିନି, ଅପଲୋଡ଼ କରି ହିଁ ପାରିଲିନି। ତାପରେ ପୁଣି ସନ୍ଧ୍ୟାବେଳକୁ ଆସିଛି, ଟିଫିନ୍ ଟିକେ କରିଦେଇକି ପୁଣି ସନ୍ଧ୍ୟାବେଳେ ଆସିଛି ଭିଡ଼ିଓ ପକାଇବା ପାଇଁ। ଯାହା ବି ହଉ, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଚ୍ୟାନେଲକୁ ପ୍ଲିଜ୍।